ଫୁଲଝାଡୁ, ତେନ୍ତୁଳି ପରେ ଏବେ କୋଟିଆକୁ ଆଉ ଏକ ନୂଆ ପରିଚୟ ଦେଇଛି ଷ୍ଟ୍ରବେରୀ ଚାଷ। ସମୁଦ୍ର ପତନଠାରୁ 1600 ମିଟର ଉପରେ ଥିବା କୋଟିଆ ଅଞ୍ଚଳରେ ବେଶ୍ ସୁନ୍ଦର ଭାବେ ହୋଇଛି ଷ୍ଟ୍ରବେରୀ। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କୋରାପୁଟର ପାହାଡ଼ିଆ ଅଞ୍ଚଳରେ ଝରଣା ପାଣିରେ ହେଉଛି ଏହି ଚାଷ। ବିଶେଷ କରି ଷ୍ଟ୍ରବେରୀ ଚାଷ ଅନ୍ୟ ରାଜ୍ୟରେ କରାଯାଉଥିବାର ଦେଖିବାକୁ ମିଳିଥାଏ। କୋରାପୁଟ କୋଟିଆର ଉତ୍ତମ ଜଳବାୟୁ ଏହି ଚାଷ ପାଇଁ ଉପଯୋଗୀ ହୋଇଥିବାରୁ ଏହି ଚାଷ ଭଲ ଭାବେ ହୋଇପାରୁଛି। କୋଟିଆର ଡୋଳିଆମ୍ବଠାରୁ ଗାଲିଗା ବତର ପର୍ଯ୍ୟନ୍ତ ଲମ୍ବିଛି ଏହି ଚାଷ। ଏହି ଚାଷ କରି ଭଲ ରୋଜଗାର କରୁଛନ୍ତି କୋଟିଆବାସୀ।
ସାର୍, ଏ ଷ୍ଟ୍ରବେରୀ ଚାଷ ଏଟା ଆମ ଗାଁର ଫାଷ୍ଟ ସାର୍। ଆଉ ଏ ଚାଷ କରିକିନା 2 ମାସ ହେଉଛି ସାର୍। ଆଗରେ ଏଠି କାଲି କିଛି ନାହିଁ ସାର୍, ଅଲସି ହେଉଥିଲା, ମଣ୍ଡିଆ ହେଉଥିଲା, ଆଉ ସେ ସୁଆଁ ହେଉଥିଲା, ଏତିକି ହେଉଥିଲା ସାର୍। ଷ୍ଟ୍ରବେରୀ ଚାଷ ଏଟା ଆମ ପାଇଁ ଫାଷ୍ଟ ସାର୍। ଏଟା ମାନେ ବହୁତ ଭଲ ଲାଗୁଛି କରିବା ପାଇଁ। ଆଉ ଏବେ ଆମକୁ ମାନେ ଏଥିରୁ ବେନିଫିଟ୍ ମଧ୍ୟ ହେବ ବୋଲି ଆମେ ଆଶା କରୁଛୁ ସାର୍।
ଏବେ ତ ବର୍ତ୍ତମାନ ଆମେ ତ ଏଇ ଚାଷ କେବେ ବି ଜାଣିନଥିଲୁ। ଏବେ ବର୍ତ୍ତମାନ ଆସିକି ଆମକୁ ଟିକେ ସବୁ ମାନେ ଭିଡ଼ିଓରେ ସବୁ ଦେଖେଇକି ଆମକୁ ଶିଖେଇଲେ। ତାପରେ ଶିଖେଇକି ସବୁ ଚାଷ ଆରମ୍ଭ କରିବାକୁ ଶିଖେଇଲେ। ତାପରେ ଆରମ୍ଭ କଲୁ। ଆରମ୍ଭ କରିକି ଏବେ ବର୍ତ୍ତମାନ ହେଲା ଚାଷ। ତାପରେ ଏବେ ଫଳ କାଢ଼ୁଛୁ।
ଯେଉଁ ପାହାଡ଼ିଆ ମାଟିରେ ଦିନେ ଅଳସୀ, ସୁଆଁ, ମାଣ୍ଡିଆ ଚାଷ ହେଉଥିଲା, ଏବେ ସେଠାରେ ଜିଲ୍ଲା ପ୍ରଶାସନର ସହଯୋଗରେ ଫଳିଛି ଷ୍ଟ୍ରବେରୀ। ନୀଳବର୍ଣ୍ଣର ପାଚେରୀ ଭିତରେ ସବୁଜ ରଙ୍ଗର ଗାଲିଚା ଭଳି ଦେଖାଯାଉଥିବା ଏହି ଫସଲରେ ଲିଚୁ ଲାଇଟ୍ ଜଳିଲା ଭଳି ଷ୍ଟ୍ରବେରୀ ଫଳିଛି। ଆଉ ପାଚିଲା ଫଳକୁ ଗୋଟି ଗୋଟି କରି ତୋଳୁଛନ୍ତି କୋଟିଆର ମହିଳାମାନେ। ଯତ୍ନର ସହ ତୋଳିବା ସହ ଏହାକୁ ପ୍ୟାକେଟ୍ କରି ବିକ୍ରି କରୁଛନ୍ତି।
ଏ ଚାଷ ଭଲ ଲାଗିଲା ଆମକୁ। ଏ ଚାଷ ସବୁବେଳେ କରବାର ଅଛି। ହଁ।
ଆଉ ବାହାର କୁଆଡ଼େ ଯିବାର ଦରକାର ହେଲେ ବାହାରେ କାମ କରିବା ଆଉ ଏଇଠି କାମ କଲେ କୋଉଟା ଭଲ ଲାଗୁଛି?
ନାଇଁ। ଏଟା ଏକ ଭଲ ଲାଗୁଛି ଆଜ୍ଞା।
କେତେବେଳେ ଆସିକି କେତେବେଳେ ଯାଉଛ କାମ କରିକି?
କାମ କରିବୁ, 7ଟାରେ ଆସିବୁ, ଖାଇବାକୁ 9ଟାରେ ଯିବୁ, ସେତିକି ଏକା। ଆହୁରି ଯଦି ଆସିକରି କାମ କରବା ଦିନେ କରବୁ, ନ କରବା ଦିନେ ନାହିଁ।
ଯେତିକି ଫଳ ଅମଳ ହେଉଛି, ସେତିକି ବିକ୍ରି ହୋଇଯାଉଛି। ଏହାକୁ ବିକ୍ରି କରିବା ପାଇଁ ଆଉ ବାହାରକୁ ଯିବାକୁ ପଡୁନାହିଁ। ଗତବର୍ଷ ଅଳ୍ପ ପରିମାଣରେ ହୋଇଥିବା ବେଳେ ଚଳିତ ବର୍ଷ ଅଧିକ ଚାଷ ହୋଇଛି। ପ୍ରଶାସନ ସହଯୋଗରେ 10ରୁ 20 ଜଣ ମହିଳା ଏହି ଚାଷ କାମରେ ନିୟୋଜିତ ହୋଇଛନ୍ତି। ପୂର୍ବରୁ ଅଧା ଦିନ କାମ କଲେ ଅଧା ଦିନ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଉଥିଲେ କୋଟିଆବାସୀ। ଏବେ ଷ୍ଟ୍ରବେରୀ ଚାଷ ହେବାରୁ ଏଠାରେ କାମଧନ୍ଦା କରି ପରିବାର ପ୍ରତିପୋଷଣ କରୁଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ଚାଷ କରୁଛୁ ଆଜ୍ଞା, ଆମେ 5 ଜଣ ମିଶିକରି କାମ କରୁଛୁ ଏଠି। ସକାଳେ ଆସି ଜଗୁଛୁ ଏଠି, ସନ୍ଧ୍ୟାବେଳେ ଜଗୁଛୁ, ଆଉ ମଇଦାନ ବି ଜଗୁଛୁ। ପିଲା ଟୋକି ମାନେ ଆସି ଥଲି ଖାଇବ ବୋଲି ପିଲା ଟୋକି ମାନେ ଆସୁଛନ୍ତି, ଛୋଟ ଛୋଟ ଛୁଆମାନେ।
ସେମାନେ ଖାଉଛନ୍ତି?
ହଁ, ଲଗେଇ କରି 2 ମାସ ହେଲା ଆଜ୍ଞା। ଆମର ଏ ଖତ ସାର ଦେଇଛୁ, ୟୁରିଆ ଦେଇଛୁ, ଡିଏପି, ଆହୁରି ଆମର ଦେଶିଆ ଗାଈ ଗତ ଦେଇଛୁ।
ମାଣ୍ଡିଆ ଚାଷ, ସୁଆଁ ଚାଷ, ଅଦା ଚାଷ କରିଥିଲୁ ଆଜ୍ଞା। ଏବେ ଟବେର ଚାଷ କରୁଛୁ ଆଜ୍ଞା। ଆଗର ଫସଲ ଗୋଟେ 5000, ଗୋଟେ 3000 ପାଇଥିଲୁ ଆଜ୍ଞା। ଏବେ ଟବେର ଚାଷରୁ ପାଇଛୁ ଆଜ୍ଞା, ଗୋଟେ 5-6 ହଜାର ପାଇଛୁ ଏବେକୁ 3 ଦିନରୁ।
ପାହାଡ଼ ଉପରେ ଷ୍ଟ୍ରବେରୀ ଚାଷ। ଏଇ ଚାଷ କେବଳ ଚାଷ ନୁହେଁ, କୋଟିଆବାସୀଙ୍କ ପାଇଁ ସ୍ୱାବଲମ୍ବୀ ହେବାର ଦେଖାଇଛି ଏକ ପ୍ରକାର ବାଟ, ଆଉ କୋଟିଆବାସୀଙ୍କ ପାଇଁ ଆଣିଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ଗାଲିଗାପ୍ତରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।